ଧରି ବଡ଼ମାଳ ପଞ୍ଚାୟତ କାର୍ଯ୍ୟାଳୟରେ ଝୁଲିଲା ତାଲା, ସାଧାରଣ ଜନତା ହଇରାଣ। ପଞ୍ଚାୟତ କାର୍ଯ୍ୟାଳୟରେ ଦଳୀୟ ସଭା ହେଲା, ସଭାରେ ଗଣ୍ଡଗୋଳ ହେଲା, ତାପରେ ରାଗରୋଷରେ ହଠାତ୍ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲାଇ ଯିଏ ଯୁଆଡେ ପଳାଇଥିଲେ। ଏଭଳି ଘଟଣା ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ବଡ଼ମାଳ ପଞ୍ଚାୟତରେ ଘଟିଯାଇଛି। ଆସନ୍ତୁ ଦେଖିବା ସମ୍ବଲପୁରରୁ ଆମ ପ୍ରତିନିଧି ଲିପନ ନାୟକଙ୍କ ଏହି ରିପୋର୍ଟ।
କାଣା?
ପୂର୍ଣ୍ଣଚନ୍ଦ୍ର ପଟେଲ।
କାହିଁ ଆସିଥିଲେ?
ଭତ୍ତା ଚିନି।
କାଣା ଭତ୍ତା ଛିନଲେ?
ନି ଚିନି ତ, ତାଲା ଦେଇକିରି ପଲେଇଛ।
କିଏ ତାଲା ଦେଇଛି?
ସେଟା ତ ମୁଇଁ ଆସିନି ସେଦିନ। ହେଲେ ସେ ଯେତେବେଳେ ଆସିଥିଲେ, ମିଟିଂ କଲେ ଆଉ ଝଗଡ଼ା ଝାଟି ହେଇକିରି ସେମାନେ ତାଲା ଲକ୍ କରିକିରି ପଲେଇଛ। ଯେତେବେଳେ ଆମେ ଆସୁଛୁଁ, ପଞ୍ଚାୟତକେ ତାଲା ପଡ଼ିଛେ, ତାହେଲେ ଆସିକିରି ଆମେ ଏତେ ହଇରାଣ ହେଇକିରି ଛୋଟଡ଼ୁ କେପଡ଼ୁ କରି ଆସମୁ, ହେଲେ ଆମେ ଘୁଚିଗଲେ ଆମକେ କେତେ ବାଧାଟି ଦଉଛି।
ଆପଣଙ୍କର ଗୋଡ଼ କାଣା ହେଇଛେ କେଁ?
ସେଥିଲାଗି ତ ତସର ଉତରୁଛୁ, ତସର କରି ଖାଉଛୁ।
କାହିଁ ହେଇଛ? କାହିଁ ହେଇଛ?
ଭତ୍ତା ଦିନ।
ଭତ୍ତା ଥିନି ତ ତାଲା ଲକ୍ ଅଛେ, ଏବେ ପଞ୍ଚାୟତ ତ ଖୋଲା ହେଇନି, ଭତ୍ତା ଆଉ କେନ ପାଉଛୁ?
ତାଲା କେନ ଦିଆହେଇଛି ବୋଲେ?
ଇଏ ଆମର ପଞ୍ଚାୟତ ଯା ବ୍ୟାଙ୍କର ସାମ୍ନାରେ।
କାଇଁ ଲାଗି ତାଲା ଦିଆହେଇଛି?
କାଇଁଥି ଲାଗି ଦେଇଛନ୍ ଯେ ଆମେ ଆଉ କାଇଁ ଜାନୁ? ଇଏ ବି ତ ନାଇଁ ଜାନି ବୋଲୁଛନ୍, ସରପଞ୍ଚ ବି ନାଇଁ ଜାନି ବୋଲୁଛନ୍।
କିଏ ଦେଇছে ତାଲା?
କିଏ ଦେଇଛେ ସେଟା? ଏଇଟା ତ ମିଟିଂଟେ ଚାଲିଥିଲା ଏଇନ, ତାର ଆର ଦିନ ତ ତାଲା ପଡ଼ିছে।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ବଡ଼ମାଳ ପଞ୍ଚାୟତ ଗତ କିଛି ମାସ ଧରି ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଗତ 13 ତାରିଖ ରବିବାର ଦିନ ପଞ୍ଚାୟତ କାର୍ଯ୍ୟାଳୟର ରାଜୀବ ଭବନରେ ଏକ ଦଳୀୟ ସଭା ଆୟୋଜନ ହୋଇଥିଲା। ଜିଲ୍ଲା ଜମନକିରା ବ୍ଲକର ବଡ଼ମାଳ ପଞ୍ଚାୟତ ଗତ କିଛି ମାସ ଧରି ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଗତ 13 ତାରିଖ ରବିବାର ଦିନ ପଞ୍ଚାୟତ କାର୍ଯ୍ୟାଳୟର ରାଜୀବ ଭବନରେ ଏକ ଦଳୀୟ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଦଳୀୟ କର୍ମକର୍ତ୍ତାମାନଙ୍କ ସମାଗମ ହୋଇଥିଲା। ଆଲୋଚନା ବେଳେ କୌଣସି ବିଷୟକୁ ନେଇ ପାଟିତୁଣ୍ଡ ସହ ଗଣ୍ଡଗୋଳିଆ ପରିସ୍ଥିତି ଉପୁଜିଥିଲା। ଏଭଳି ଘଟଣାକୁ ଆୟତ୍ତ କରିନପାରି ନାଏବ ସରପଞ୍ଚ ସୁମିତ୍ରା ମାଝୀ ଶେଷରେ ପଞ୍ଚାୟତ କାର୍ଯ୍ୟାଳୟ ଫାଟକରେ ତାଲା ଠୁଙ୍କି ଚାଲି ଯାଇଥିଲେ। ନିକଟରେ ସରକାରଙ୍କ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ ହୋଇଥିବା ବେଳେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଲୋକେ ଭତ୍ତା ଓ ଅନ୍ୟାନ୍ୟ କାର୍ଯ୍ୟ ବୁଝାବୁଝି ପାଇଁ ଆସି ଫାଟକରେ ତାଲା ପଡ଼ିଥିବା ଦେଖି ହତାଶ ହୋଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପଡ଼ିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଏକ ସଭା ହୋଇଥିଲା। ଦୁର୍ଭାଗ୍ୟକୁ ନାଏବ ସରପଞ୍ଚ ଶ୍ରୀମତୀ ମାଝୀ ଉକ୍ତ ସଭାରେ ଯୋଗ ଦେଇଥିଲେ। ନାଏବ ସରପଞ୍ଚ ଶ୍ରୀମତୀ ମାଝୀ ଉକ୍ତ ସଭାରେ ଯୋଗ ଦେଇନଥିଲେ। ମଙ୍ଗଳବାର ମଧ୍ୟାହ୍ନ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। କାରଣ ଦୂର ଦୂରାନ୍ତରୁ ଅନେକ ଲୋକ ଆୟୁଷ୍ମାନ କାର୍ଡ ସମ୍ବନ୍ଧରେ ତଥ୍ୟ ବୁଝିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିବା ବେଳେ ଡହଡହ ଖରାରେ ଚାଲି ଚାଲି ଓ ସାଇକେଲରେ ଅନେକ ବୟସ୍କ ବ୍ୟକ୍ତି ବାର୍ଦ୍ଧକ୍ୟ ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ସମ୍ପର୍କରେ ବୁଝିବାକୁ ଆସି ହତାଶ ହୋଇଥିଲେ। ସେମାନଙ୍କ ମଧ୍ୟରୁ ପୂର୍ଣ୍ଣଚନ୍ଦ୍ର ପଟେଲ ଓ ବିନୋଦ ରୋହିଦାସଙ୍କ ମତାମତ ଲୋଡ଼ିବାରେ ଆମେ ଭତ୍ତା ଓ ଆୟୁଷ୍ମାନ କାର୍ଡ ସମ୍ବନ୍ଧରେ ଆସିଥିଲୁ, କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପଡ଼ିବା ଦେଖି ଆମେ ଏକ ରକମର ହତାଶ ହୋଇପଡ଼ିଛୁ। ବଡ଼ମାଳ ସରପଞ୍ଚ ନରେଶ କୁମାର ନାୟକଙ୍କୁ ଏ ସମ୍ପର୍କରେ ପଚାରିବାରେ ମୋତେ ଏହି ସଭା ସମ୍ପର୍କରେ ବା ତାଲା ପକାଇବା ଘଟଣାରେ କେହି କିଛି ଜଣାଇ ନାହାନ୍ତି ବୋଲି କହିଛନ୍ତି। ପରେ ବଡ଼ମାଳ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଏହି ତାଲା ପଡ଼ିବା ବିଷୟରେ ପରିବାରରେ ଏହି ତାଲା ମାରିବା ଘଟଣା ସମ୍ପର୍କରେ ମୁଁ କିଛି ଜାଣେ ନାହିଁ। 2 ଦିନ ଛୁଟି ରହିଥିବାରୁ ମୁଁ ଆଜି ଅଫିସକୁ ଆସିଲି। ଏବେ କାର୍ଯ୍ୟାଳୟ ଫାଟକରେ ତାଲା ଝୁଲୁଥିବା ଦେଖୁଛି ବୋଲି ସେ କହିଥିଲେ। ମୁଖ୍ୟ ଅଭିଯୁକ୍ତ ନାଏବ ସରପଞ୍ଚ ସୁସ୍ମିତା ମାଝୀଙ୍କୁ କାର୍ଯ୍ୟାଳୟ ଫାଟକରେ ତାଲା ପକାଇବା ନେଇ ପ୍ରଶ୍ନ ରଖାଯିବାରୁ ଏଭଳି ଅପ୍ରତ୍ୟାଶିତ ପ୍ରଶ୍ନର କୌଣସି ଉତ୍ତର ଦେଇନପାରି ସେଠାରୁ ଚାଲିଯାଇଥିଲେ। ଶେଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସିୟୁଲୁ ତିର୍କି ଜମନକିରା ବିଡିଓ ରବୀନ୍ଦ୍ର ସେଠୀଙ୍କ ନିକଟରେ ଅଭିଯୋଗ କରିବା ପରେ ନାଏବ ସରପଞ୍ଚ ଓ ତାଙ୍କ ସହକାର୍ଯ୍ୟକାରୀ ବୃନ୍ଦଙ୍କୁ ବିଡିଓ ଶ୍ରୀ ସେଠୀ ତୁରନ୍ତ ପଞ୍ଚାୟତ କାର୍ଯ୍ୟାଳୟରୁ ତାଲା ଖୋଲିବା ପାଇଁ କହିଥିଲେ। ମଙ୍ଗଳବାର ମଧ୍ୟାହ୍ନ 2ଟା ପରେ ନାଏବ ସରପଞ୍ଚ ସୁସ୍ମିତା ମାଝୀଙ୍କ ସ୍ୱାମୀ ଝୁଲି ଝୁଲି ଆସି ପଞ୍ଚାୟତ କାର୍ଯ୍ୟାଳୟର ତାଲା ଖୋଲିଥିଲେ। ତେବେ ଜିଲ୍ଲାପାଳ ବଡ଼ମାଳ ପଞ୍ଚାୟତ କାର୍ଯ୍ୟାଳୟର ଏଭଳି ଅବ୍ୟବସ୍ଥିତ ଘଟଣାର ତଦନ୍ତ କରି କି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାକୁ ହିଁ ଦେଖିବାକୁ ରହିଲା ଅପେକ୍ଷା।
ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।